ଆରମ୍ଭ କରିବା ଯେ ରାଜଧାନୀର ନୟାପଲ୍ଲୀରେ ପିଲା ବିକ୍ରି ଅଭିଯୋଗ। ୬୫୦୦ ଟଙ୍କାରେ ୩ ମାସର ଶିଶୁକୁ ବିକ୍ରି କରାଯାଇଛି। ବିକ୍ରି କରିଛି ମା, ଏଗ୍ରିମେଣ୍ଟ କରି ପିଲା ବିକ୍ରି କରିଥିବା ସୂଚନା। ଶିଶୁକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ବିକ୍ରି କରିଥିବା ମାକୁ ଅଟକ ରଖିଲା ପୋଲିସ। ବର୍ତ୍ତମାନ ସେ ବଡ଼ ଖବର, ରାଜଧାନୀରେ ପିଲା ବିକ୍ରି ଘଟଣା ସାମ୍ନାକୁ ଆସିଛି। ନୟାପଲ୍ଲୀ ଅଞ୍ଚଳରେ ପିଲା ବିକ୍ରି ହୋଇଛି। ୬୫୦୦ ଟଙ୍କାରେ ୩ ମାସର ଶିଶୁକୁ ବିକ୍ରି କଲା ମା। ଏଗ୍ରିମେଣ୍ଟ କରି ପିଲା ବିକ୍ରି କରିଥିବା ସୂଚନା। ଶିଶୁକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ବିକ୍ରି କରିଥିବା ମାକୁ ମଧ୍ୟ ଅଟକ ରଖାଯାଇଛି। ନିଜର ଜନ୍ମ କଲା ମା ପିଲା ବିକ୍ରି କରିଥିବାର ଅଭିଯୋଗ ରାଜଧାନୀରୁ ସାମ୍ନାକୁ ଆସିଛି। କାରଣ ଏ ଘଟଣା ବାରମ୍ବାର ସାମ୍ନାକୁ ଆସିଥାଏ। ଅଭାବ ଅନଟନ କାରଣରୁ ଅନେକ ଦମ୍ପତି ତାଙ୍କର ପିଲାକୁ ବିକିବାକୁ ବାଧ୍ୟ ହୋଇଥାନ୍ତି। ଅନେକ ସମୟରେ ଏଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଥାଏ। କୁଆଁରୀ ମାତୃତ୍ୱ କଥା କୁହନ୍ତୁ କିମ୍ବା ଅନେକ କିଛି ଏଭଳି ଘଟଣା ସାମ୍ନାକୁ ଆସିଥାଏ, ଯେଉଁଥିରେ ପିଲା ବିକ୍ରି ହେଉଥିବାର ଘଟଣା ମଧ୍ୟ ନଜିର ରହିଛି। ଆଉ ରାଜଧାନୀର ନୟାପଲ୍ଲୀରେ ଏ ଘଟଣା ସାମ୍ନାକୁ ଆସିଛି। ପିଲା ବିକ୍ରି କରାଯାଇଥିବା ୬୫୦୦ ଟଙ୍କାରେ ୩ ମାସର ଶିଶୁକୁ ବିକ୍ରି କରିଛି ମା। କିନ୍ତୁ କାହିଁକି ବିକ୍ରି କରିଛି ନିଜର ଜନ୍ମ କଲା ପିଲାକୁ, ୩ ମାସର ପିଲାକୁ କାହିଁକି ବିକ୍ରି କରିଛି, ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ ବେହେରା ପ୍ରତିନିଧି। ସରୋଜ, ରାଜଧାନୀ ନୟାପଲ୍ଲୀରେ ନିଜର ଜନ୍ମ କଲା ମା ୩ ମାସର ଶିଶୁକୁ ବିକ୍ରି କରିଛନ୍ତି। ବର୍ତ୍ତମାନ କିଛି କାରଣ ଜଣାପଡ଼ିଛି କାହିଁକି ସେ ପିଲାକୁ ବିକ୍ରି କରିଛନ୍ତି ଏବଂ ପିଲାଟି ଶିଶୁ ପୁତ୍ର କି ଶିଶୁ କନ୍ୟା, ଏ ପ୍ରସଙ୍ଗରେ କିଛି ଜଣାପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣାପଡି ନାହିଁ ଯେ କାହିଁକି ଏଇ ଯୋଉ ଶିଶୁ କନ୍ୟାଟିକୁ କିମ୍ବା ଶିଶୁଟିକୁ ବିକ୍ରି କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ଇନଫର୍ମେସନ ପାଇଛି ଯେ ଯିଏ ଶିଶୁଟିକୁ ବିକ୍ରି କରିଥିଲା ତାଙ୍କର ମା, ତାଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିରେ ରଖିଛି, ପଚରା ଉଚରା କରାଯାଇଛି। ଆଉ ତାଙ୍କ ନିକଟରୁ ଦୁଇଟି ବଣ୍ଡ ପେପର ମିଳିଛି, ଯୋଉଥିରେ କି ନିଜର ସେ ଆଙ୍ଗୁଠି ଚିହ୍ନ ରହିଛି, ଯୋଉଥିରେ ସେ କାହାକୁ ଏଇ ଜିନିଷଟା ବିକ୍ରି କରିଛନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। ତାକୁ ନେଇକରି ଯେତେବେଳେ ଖବର ଆସିଥିଲା, ଚାଇଲ୍ଡ କମିଶନ ଯୋଉ ଅଛନ୍ତି, ଚାଇଲ୍ଡ ରାଇଟ୍ କମିଶନ, ତାଙ୍କର ଜଣେ ମେମ୍ବର ଅଭିଯୋଗ କରିଥିଲେ ଚାଇଲ୍ଡ ଲାଇନ ପାଖରେ ଯେ ଏଭଳି ଏକ ଘଟଣା ନୟାପଲ୍ଲୀ ସାଲିଆ ସାହିରେ ଘଟିଛି, ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି। ତାପରେ ଚାଇଲ୍ଡ ଲାଇନର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଖବର ନେଇଥିଲେ। ଖବର ନେଲା ପରେ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ପୋଲିସର ଇଣ୍ଟରଫେରେନ୍ସ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଆଉ ଶିଶୁଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଆଉ ସେଟାକୁ ଚାଇଲ୍ଡ ଲାଇନରେ ବର୍ତ୍ତମାନ ରଖାଯାଇଛି। କିନ୍ତୁ ଏ ଘଟଣାରେ ଯୋଉ କୁହାଯାଉଛି, ଯୋଉ ଅଭିଯୋଗ ଆସିଛି ଯେ ୬୫୦୦ ଟଙ୍କାରେ ଶିଶୁ କନ୍ୟାଟିକୁ ବିକ୍ରି କରାଯାଇଛି, ତାକୁ ନେଇକରି ବର୍ତ୍ତମାନ ଏବେ ପଚରାଉଚରା ଅଧିକ କରାଯାଉଛି। ଯୋଉ ମହିଳା ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଇଛି, ପୂର୍ବରୁ ତାଙ୍କର ମଧ୍ୟ ଦୁଇଟି ଶିଶୁ କନ୍ୟା ରହିଥିଲେ, ତ ସେଇ କାରଣରୁ ସେ ତାଙ୍କୁ ବିକ୍ରି କରିଥାଇ ପାରନ୍ତି, ତାକୁ ନେଇକି ମଧ୍ୟ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ତ ବର୍ତ୍ତମାନ ଏ ଘଟଣାରେ ଯୋଉ ଶିଶୁଟିକୁ ଯିଏ କିଣିଥିଲେ ବୋଲି ଅଭିଯୋଗ ଅଛି, ତାଙ୍କୁ ଗିରଫ କରାଯାଇନି କିମ୍ବା ତାକୁ ପଚରାଉଚରା କରାଯାଇନି।
କେବଳ ମହିଳାଙ୍କୁ ପଚରାଉଚରା କରାଯାଇଛି ନା ତାଙ୍କର ପରିବାର, ତାଙ୍କ ସମ୍ପର୍କୀୟଙ୍କୁ ଏ ପ୍ରସଙ୍ଗରେ ପଚରାଉଚରା କରାଯାଇଛି? ମହିଳା ଜଣକ ବିବାହିତ କି ନାହିଁ, ଏ ପ୍ରସଙ୍ଗରେ କିଛି ସାମ୍ନାକୁ ଆସିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମହିଳା ଜଣକ ଯିଏକି ଶିଶୁର ମା ବୋଲି କୁହାଯାଉଛି, ତାଙ୍କୁ ହିଁ ଅଟକ ରଖି ପଚରାଉଚରା କରାଯାଉଛି। ଯେହେତୁ ସେ ଯୋଉ ବଣ୍ଡ ପେପର ଯୋଉଟା ଜବତ କରାଯାଇଛି, ସେଥିରେ ସେ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ରହିଥିଲା, ତ ସେ ଫିଙ୍ଗରକୁ ନେଇକି ଫିଙ୍ଗର ପ୍ରିଣ୍ଟକୁ ନେଲା ପରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯୋଉ କପି ମିଳିଛି, ଯୋଉ ବଣ୍ଡ ପେପର ମିଳିଛି, ସେଥିରେ ବ୍ଲାଙ୍କ ରହିଥିଲା ଆଉ ସେଥିରେ କୌଣସି ପ୍ରକାର ଲେଖାଯୋଖା କିଛି ହେଇନଥିଲା। ସେଥିରେ କେବଳ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ରହିଥିଲା। ଆଉ ଯୋଉ ଶିଶୁଟିକୁ ଉଦ୍ଧାର କରାଯାଇଛି, ସେ ଅନ୍ୟ ଜଣଙ୍କ ଘରୁ ଉଦ୍ଧାର ହେଇଛି। ତ ଯୋଉ ପାଖ ପଡିଶା ଲୋକଙ୍କର ଅଭିଯୋଗ କିମ୍ବା ଯାହା ତାଙ୍କର ସୂଚନା ପାଇକରି ଚାଇଲ୍ଡ ଲାଇନ ପକ୍ଷରୁ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରିକିରି ବର୍ତ୍ତମାନ CWC ଆଉ ଚାଇଲ୍ଡ ଲାଇନ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ପୋଲିସର ଉପସ୍ଥିତିରେ ବର୍ତ୍ତମାନ ଶିଶୁଟିକୁ ଉଦ୍ଧାର କରାଯାଇଛି।
ବର୍ତ୍ତମାନ ଦେଖିବାର କଥା ଯେ CWC ଏବଂ ଚାଇଲ୍ଡ ଲାଇନ ସଦସ୍ୟ ଏ ପ୍ରସଙ୍ଗରେ ଆଗକୁ କ'ଣ ଘଟଣାରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ୩ ମାସର ଶିଶୁକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଉଦ୍ଧାର କରାଯାଇଛି ଏବଂ ତାର ମା ଶିଶୁଟିକୁ ବିକ୍ରି କରିଛି, କିନ୍ତୁ କେଉଁ କାରଣରୁ ଶିଶୁଟିକୁ ବିକ୍ରି କରାଯାଇଛି ଏ ପ୍ରସଙ୍ଗରେ ପୁରା ତଥ୍ୟ ସାମ୍ନାକୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।